ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ପଲ୍ଲବ ମିଛ କହିଛନ୍ତି କି ଗୌରୀ ତାଙ୍କୁ ସବୁ କଥା ଆଗରୁ କହିଛନ୍ତି ବୋଲିକି, ଆଉ ତାଙ୍କ ଅନୁମତି ନେଇକି ସେ ଘରୁ ବାହାରିଛନ୍ତି ବୋଲିକି। ଆଉ ଦାଦା କହୁଛନ୍ତି, ଦାଦା ମୋତେ ଶାସ୍ତି ଦିଅ, ମୁଁ ସବୁ କଥା ଆଗରୁ ଜାଣିଥିଲି, ମୋର ସବୁ ଦୋଷ, ଗୌରୀକି ଶାସ୍ତି ନୁହଁ ମୋତେ ଶାସ୍ତି ଦିଅନ୍ତୁ। ଆଉ ଗୌରୀକି ଭିଡ଼ି ଭିଡ଼ିକି ଆଣିକି ସମସ୍ତଙ୍କ ଆଗକୁ କହିଛନ୍ତି କି ସମସ୍ତ ଆଗରେ ତୁମେ କୁହ କି ତୁମେ ମୋତେ ସବୁ କଥା ଆଗରୁ କହିଥିଲ ବୋଲିକି। ହେଲେ ଗୌରୀ କାନ୍ଦୁଛି, କିଛି ବି କହିପାରୁନି। ସେଇ ଟାଇମ୍ରେ ଗୌରୀ ଚୁପ୍ ରହିବାରୁ ଜୟନ୍ତ ସ୍ମୃତି ଗୌରୀକୁ ଥଟ୍ଟା ପରିହାସ କରୁଛନ୍ତି, ଆଉ ବୈଶାଖୀ ସେମାନଙ୍କୁ ବିରୋଧ କରୁଛି, ଏଇଟା ଥଟ୍ଟା କରିବାର ସମୟ ନୁହେଁ, ଚୁପ୍ ରୁହ। ଆଉ ଦାଦା ବି ଜାଣିସାରିଲେଣି କି ପଲ୍ଲବ ମିଛ କହୁଛନ୍ତି, କାରଣ ଗୌରୀ କିଛି ବି କହୁନି। ଏ କଥା ଦାଦା କହିବାରୁ ପଲ୍ଲବ ବି କିଛି କହିପାରୁନାହାନ୍ତି। ଆଉ ଗୌରୀକୁ ଚୁପ୍ ରହିବାରୁ ସମସ୍ତେ ପଲ୍ଲବକୁ ମିଛୁଆ ବୋଲି କହୁଛନ୍ତି, କାରଣ ଗୌରୀ ମିଛ କହିପାରୁନି। ଆଉ ଗୌରୀ କହିଛି ଦାଦା କି ପଲ୍ଲବ ଯାହା କହୁଛନ୍ତି ମିଛ, ମୁଁ ଶିଖିଛି ପିଲାଦିନୁ କି ମିଛ କହିବା ମହାପାପ, ଆଉ ମୋ ପାଇଁ ମୋ ସ୍ୱାମୀ ମିଛ କହି ମହାପାପ ମୁଣ୍ଡେଇବେ, ମୁଁ ସେ କଥା ଜମା ବି ହେଲେ ଚାହୁଁନି। ଏପଟେ ରାହୁଲ ମାନେ ଡାକ୍ତର ବାବୁ ଘରକୁ ଆସିଯାଇଛନ୍ତି, ଆଉ ତାଙ୍କ ମାମା ପଚାରିବାରୁ ସବୁ ସତ କଥା କହିଦେଇଛନ୍ତି। ଆଉ ପଲ୍ଲବ ଏତେ ସବୁ ପରେ କିଛି କହିଲେନି, ତାଙ୍କ ସାଥିରେ ଘରକୁ ଗୌରୀକୁ ନେଇଗଲେ, ସେ ନିଶ୍ଚୟ କିଛି ସେଠି ଅଘଟଣ ଘଟିବ। ପଲ୍ଲବ କିନ୍ତୁ ଗୌରୀକୁ କିଛି ନ କହିବାରୁ ଏ କଥାକୁ ନେଇକି ରାହୁଲ ବହୁତ ଚିନ୍ତିତ, ବହୁତ ଟେନସନ୍ ଅଛନ୍ତି। ଆଉ ତାଙ୍କ ମାମା କହିଛନ୍ତି କି ଆମେ ଯାହା କରିବା କଥା କରିଦେଲେ, ଏଥର ଯାହା ହେବ ତାଙ୍କ ଉପରେ ଛାଡ଼ିଦିଏ, ତୁ ଆଉ ତାଙ୍କ ବିଷୟରେ ଚିନ୍ତା କରନା। କିନ୍ତୁ ରାହୁଲ ଜମା ବି ମାନି ନାହାନ୍ତି, ଆଉ କହିଛନ୍ତି କି ମୁଁ ଏମିତି କିଛି କରିବା ପାଇଁ ସ୍ଥିର କରିଛି କି ଗୌରୀର କିଛି ବି ହେବାକୁ ଦେବିନି ମୁଁ, ଆଉ ତାଙ୍କ ପାଇଁ ମୁଁ ଏମିତି କିଛି କରିବି ଯାହା ତାଙ୍କର ମଙ୍ଗଳ ହେବ, ଆଉ ତୁମେ ମୋତେ ଗୌରୀଙ୍କ ବିଷୟରେ ଜମା ବି ଅଟକେଇବନି। ଏପଟେ ଏତେ ସବୁ ହେଲା ପରେ ବି ପଲ୍ଲବ ଗୌରୀକୁ କହୁଛନ୍ତି କି ତୁମେ କିଛି ବି ଭୁଲ କରିନ, ଆଉ ମୁଁ ଅନୁଭବ କଲି କି ଗୌରୀ ଭୁଲ କରିନାହାନ୍ତି, ଆଉ ସେଥିପାଇଁ ଗୌରୀ ପାଇଁ ମୁଁ ମିଛ କହିଲି କି ଗୌରୀ ମୋତେ ସବୁ ସତ କଥା କହିଛନ୍ତି, ଆଗରୁ କହିଦେଇଛନ୍ତି ସବୁ କଥା ବୋଲିକି। ଆଉ ଦାଦା ପଲ୍ଲବ ଉପରେ ଆହୁରି ରାଗି ଯାଇଛନ୍ତି। ଆଉ ପୂରବୀ କହିଛି ଶିବଙ୍କୁ କି ପଲ୍ଲବ କିଛି ବି ଭୁଲ କରିନି, ଗୌରୀ ଯେହେତୁ ତା ସ୍ତ୍ରୀ, ସେ ତା'ର ସୁଖ ଦୁଃଖ ଭଲ ମନ୍ଦରେ ଠିଆ ହେବା ତା'ର ଧର୍ମ, ତେଣୁ ପଲ୍ଲବ କିଛି ବି ଦୋଷ କରିନି। ଆଉ ପୂରବୀକୁ ଶିବ କହିଛନ୍ତି ତୁ ସରଳ, ସେଇଥିପାଇଁ ତାଙ୍କ କଥାରେ ଭାସି ଯାଉଛୁ, ସେମାନେ ମିଛ ଗପ କହୁଛନ୍ତି ବୋଲିକି କହିଛନ୍ତି। ଗୌରୀ ମିଛ କହି ଅନ୍ୟ ପୁରୁଷ ସାଙ୍ଗରେ ବାହାରକୁ ଯାଇଛି, ଆଉ ଏଇଥିପାଇଁ ଏତେ ସବୁ ସେ ନାଟକ କରୁଛି। ଏ କଥାକୁ ଜମା ବି ହେଲେ ସହଜରେ ମାନୁନାହାନ୍ତି ଶିବ ମାନେ କାକା। ଶେଷରେ ଶିବ ଗୌରୀ ପାଖକୁ ଆସିଯାଇଛନ୍ତି ଆଉ କହିଛନ୍ତି, ମୋର ତୁମ ଉପରେ ବିଶ୍ୱାସ ହୋଇଯାଇଥିଲା, ଆଉ ତୁମେ ମୋତେ ସରଳ ଆଉ ଭଲ ଭଳିଆ ଲାଗୁଥିଲ, ହେଲେ ତୁମେ ଆମ ବିଶ୍ୱାସକୁ ଭାଙ୍ଗି ଦେଇଛ, ବିଷ ଦେଇଦେଇଛ ଆମ ବିଶ୍ୱାସରେ, ଆଉ ମୁଁ ବିଶ୍ୱାସ ଆଉ ତୁମକୁ କେବେ ବି ହେଲେ କରିବିନି, ଭୁଲରେ ହେଲେ ବି ମୁଁ ଆଉ ତୁମକୁ ବିଶ୍ୱାସ କରିବିନି। ଆଉ ଗୌରୀ ଦାଦାଙ୍କୁ କହିଛି ଭୁଲରେ ହଉ ପଛେ ମୁଁ ଭୁଲ କରିଦେଇଛି, ଆଉ ମୋତେ କ୍ଷମା କରିଦିଅ, ଆଉ ମୋତେ ଗୋଟିଏ ସୁଯୋଗ ଦିଅ, ମୁଁ ପ୍ରମାଣ କରିଦେବି କି ମୁଁ କିଛି ବି ହେଲେ ଭୁଲ କରିନି, ଆଉ ଆପଣଙ୍କର ବିଶ୍ୱାସ ଯେଉଁ ମୋ ପ୍ରତି ଥିଲା ମୁଁ ନିଶ୍ଚୟ ସେଇଟା ଫେରାଇ ଆଣିବି। ଶିବ ଦାଦା କହିଛନ୍ତି ବିଶ୍ୱାସ ଭାଙ୍ଗି ଯାଇଛି, ଆଉ ଯୋଡ଼ି ହେବନି କହି ସେଠୁ ରାଗରେ ଚାଲି ଯାଇଛନ୍ତି। ଆଉ ବୈଶାଖୀ ଦେବୀ ସମସ୍ତଙ୍କୁ କହିଛନ୍ତି କାହିଁକି ଏଠି ଠିଆ ହେଇଛ କହିକି ସମସ୍ତେ ସେଠୁ ଯିବାକୁ ବାହାରୁଛନ୍ତି। ଆଉ ଜୟନ୍ତ ମନେ ମନେ ଭାବୁଛି କି ବାବା ଏମିତି ରହିଲେ ଆମକୁ ବହୁତ ଭଲ ହେବ। ଆଉ ବୈଶାଖୀ ବି ମନେ ମନେ କହୁଛନ୍ତି କି ଯିଏ ଯାହା ହେଇଛି ଠିକ୍ ହେଇଛି। ଆଉ ସମସ୍ତଙ୍କ ଆଗରେ କହୁଛନ୍ତି କି ଗୌରୀ ଭୁଲ କରିଛି, ଭୁଲ ମାଗି ସାରିଲାଣି, ଯେହେତୁ ସେ ଦୋଷକୁ ମାନିଗଲାଣି ତାକୁ କ୍ଷମା କରିଦେବା ଉଚିତ। ଆଉ ଏ କଥାକୁ ରକି ମୁଣ୍ଡକୁ ନେଇଛି ଆଉ କହିଛି ମାଇଁ ପ୍ରକୃତରେ ତାକୁ ସତରେ କ୍ଷମା କରିଦେଇଛନ୍ତି ନା ଅଭିନୟ କରୁଛନ୍ତି, ଆଉ କିଛି ଅଛି ତାଙ୍କ ଭିତରେ। ତେବେ ଏପଟେ ରାହୁଲ କିଛି ସ୍ଥିର କଲେଣି ଗୌରୀ ପାଇଁ କିଛି କରିବେ, ତ ସିଏ ଯେଉଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ସେଇଟା ଆଉ ଅଧିକ କିଛି ଅଘଟଣ ଘଟାଇବନି ତ? ତ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।